ଓଡ଼ିଶାରେ ଦୀର୍ଘ ବର୍ଷ ଧରି ଗୋଟେ ଯେଉଁ ଶାସନ ହେଉଛି, ସେ ଶାସନ ସାଧବ ଓଡ଼ିଆଙ୍କୁ ଦାଦନ କରିବାର ପ୍ରକ୍ରିୟାକୁ ଅଧିକା ତ୍ୱରାନ୍ୱିତ କରିଛି। ତେଣୁ ଆମେ ଯେଉଁମାନେ ଆଜି ନୂଆ ଦଳ ଗଢ଼ିଛୁ, ଗୋଟେ କନସେପ୍ଟ କରୁଛୁ ଓଡ଼ିଶାର ବିକାଶ ପ୍ରକ୍ରିୟା କ'ଣ ହେବ। ଆମର ପ୍ରଥମ କଥା ହେଉଛି, ଆମେ କେବଳ ଗୋଟେ ଏକ୍ସପୋର୍ଟ ସବୁ କଥା, ଆମେ କେବଳ ଖଣି ବିକୁଛୁ, କ୍ରୋମ୍ ବିକୁଛୁ, ସବୁ ବିକୁଛୁ, କିନ୍ତୁ ଆମଦାନୀ ଏକ ଆମେ ବିଲାତି ଆଣିବୁ, ଆଳୁ ଆଣିବୁ, ପିଆଜ ଆଣିବୁ, ସୂତା ଆଣିବୁ, ଡ୍ରେସ୍ ଆଣିବୁ। ଓଡ଼ିଶାରେ କିଛି ହେଉନାହିଁ। ଓଡ଼ିଶାରେ ଛୁଞ୍ଚି ନାହିଁ, ସୂତା ନାହିଁ, ଛତା ନାହିଁ, ସାଇକେଲ ନାହିଁ। ଏ କନସେପ୍ଟଟାକୁ ଗାଁ ଗଣ୍ଡରେ କେମିତି ଯିବ, ଓଡ଼ିଶାର ଯେଉଁମାନେ ଦିଗ୍ଗଜ ଲୋକ, ଯେଉଁମାନଙ୍କ ଅର୍ଥନୀତିରେ ରାପଟ ଅଛି, ଯେଉଁମାନେ ରାଜନୀତି ବୁଝନ୍ତି, ଯେଉଁମାନେ ସମାଜବିତ୍, ଶିକ୍ଷାବିତ୍, ସମସ୍ତଙ୍କୁ ଡକାଦେଇଛି। ଓଡ଼ିଶା ଶିକ୍ଷାରେ, ସ୍ୱାସ୍ଥ୍ୟରେ, ରାଜନୀତିରେ କେଉଁ କେଉଁ ଆଧାରରେ କେମିତି ଆଗକୁ ଯିବ, ତାକୁ ନେଇ ଗୋଟେ କଥାବାର୍ତ୍ତା ହେଉଛି। ସେଇଥିରୁ ଯେଉଁ ନିଷ୍କର୍ଷ ବାହାରିବ, ସେଇ ଆଧାରଶିଳା ଉପରେ ମୋ ଦଳ ଠିଆ ହେବ ଏବଂ ସେଇଟା ହିଁ ଆମର ନିର୍ବାଚନ ଇସ୍ତାହାର ହେବ। ସେଇଥିପାଇଁ ଓଡ଼ିଶାର ବିଭିନ୍ନ କ୍ଷେତ୍ରରେ ଯେଉଁମାନେ ଏକ୍ସପର୍ଟ, ସେମାନଙ୍କୁ ଆମେ ଡାକିଛୁ। ସେମାନେ ତାଙ୍କର ମନ୍ତବ୍ୟ, ପ୍ରସ୍ତାବ, ବକ୍ତବ୍ୟ ରଖିବେ। ସେ ମନ୍ତବ୍ୟ, ବକ୍ତବ୍ୟ, ପ୍ରସ୍ତାବକୁ ଆମେ ମିଶାଇକିରି ଓଡ଼ିଶାର ବିକାଶର ଯେଉଁ ନୂଆ ରୂପରେଖ ତିଆରି କରିବ ମୋ ଦଳ, ଯେଉଁ ଏଜେଣ୍ଡା ଦେବ, ଯାହା ମିଥ୍ୟା ଉପରେ ଆଧାରିତ ନୁହଁ, ଯାହା ପ୍ରତିଶ୍ରୁତି କୁହାହେଉନି, ନିରୋଳା ସତ, ଯାହା କାର୍ଯ୍ୟରେ କରି ଦେଖେଇବୁ। ସେଇଥିପାଇଁ ଗୋଟେ ଏକ୍ସରସାଇଜ୍ ହେଉଛି ଯେ ଓଡ଼ିଶାର ଅବସ୍ଥା କାହିଁକି ଧାଡ଼ି ଦେଉଛି ଆପଣଙ୍କ ପାଇଁ। ଚନ୍ଦ୍ରବାବୁ ନାଇଡୁ ଯେଉଁ ଆନ୍ଧ୍ର ରାଲି କରୁଛନ୍ତି, ସେ ଗୋଟେ ବଢ଼ିଆ କଥା କହୁଛନ୍ତି, ଆନ୍ଧ୍ରରେ ଏ ଅବସ୍ଥା କାହିଁକି? ଆଜି ମଧ୍ୟ ସେ କଥା ହେଉଛି। ଆମେ କହୁଛୁ ଓଡ଼ିଶାରେ ଅବସ୍ଥା କାହିଁକି, ଏବଂ ସିଧା ନବୀନ ପଟ୍ଟନାୟକ ଯେମିତି କେଜରିୱାଲ ଟାର୍ଗେଟ୍ କଲେ ଶିଲା ଦେଖିକି, ସିଧା ନବୀନଙ୍କୁ ସବାଲ ହେବ, ତୁମର ଲମ୍ବା ଶାସନ ଓଡ଼ିଶାରେ ଓଡ଼ିଆମାନେ କେଉଁ ଦିଗରୁ ବିକାଶ ଶୀର୍ଷକୁ ଯାଇଛନ୍ତି ନା ଓଡ଼ିଶା ଅଣ ଓଡ଼ିଆ ଲୋକଙ୍କର ରାଜନୈତିକ ହବ୍ ହେଇଛି, ବିଜନେସ୍ ହବ୍ ହେଇଛି, ନନ୍ ଓଡ଼ିଆ ଲୋକଙ୍କ ରାଜତ୍ୱ ସମାପ୍ତ ହେବ, ଓଡ଼ିଆ ଲୋକଙ୍କ ସମୃଦ୍ଧି ହେବ, ବିକାଶର ପ୍ରତିଟି କ୍ଷେତ୍ରରେ ଓଡ଼ିଆ ଲୋକ ବିକାଶକୁ ଶୀର୍ଷକୁ କେମିତି ଯିବେ, ବିକାଶର ଶୀର୍ଷକୁ। ସେଇଥିପାଇଁ ଏଠି ମୋଟାମୋଟି ଭାବରେ ୱାର୍ ରୁମ୍ ରିହର୍ସଲ୍ ଭଳି ଚାଲିଛି ଏବଂ ଏଠୁ ଯାହା ନିଷ୍କର୍ଷ ବାହାରିବ, ସେଇ ଆଧାରଶିଳା, ସେଇ ଇସ୍ତାହାରକୁ ନେଇ ଆମେ ଆଗକୁ ଯିବୁ। ସେଥିପାଇଁ ଆଜି ଆଲୋଚନା ଚାଲିଛି।
ଶାସକ ଦଳ ବିକଳ୍ପ ହେଇପାରିବ ମୋ ଦଳ?
ମାନେ ବିଜୁ ଜନତା ଦଳ ଠାରୁ ଦୁର୍ବଳ ଦଳ ସାରା ଦେଶରେ କେଉଁଠି ନାହିଁ। ତାଙ୍କର କୌଣସି ରାଜନୀତି ଏଜେଣ୍ଡା ନାହିଁ। ଫଲ୍ସ କର୍ମକର୍ତ୍ତା, କେବଳ ଗୁଡ଼େ ଟଙ୍କା ଗୁଡ଼େ କର୍ପୋରେଟ୍ ହାଉସ୍ ଆସିଛନ୍ତି, ତାଙ୍କଠୁ ପଇସା ଲୁଟିଛନ୍ତି। ସେ ପଇସାରେ ମିଥ୍ୟା ପ୍ରଚାର କରି ମିଛ ପ୍ରଚାର ପ୍ରହେଳିକା ଉପରେ, ଖମ୍ବ ଉପରେ ସେ ଠିଆ ହେଇଛନ୍ତି। ମିଛ ପ୍ରଚାର ପ୍ରହେଳିକା ଯେଉଁଦିନ କଟିଯିବ, ବିଜେଡ଼ି ଦଳ ତାସ ଘର ଭଳି ଭୁଷୁଡ଼ି ପଡ଼ିବ, କେହି ଅଟକେଇ ପାରିବେ ନାହିଁ।